ଆମେ କହୁଛୁ ମିରିଗିଗୁଣ୍ଡା ଗ୍ରାମର ଚକ୍ରଧର ଦଳାଇଙ୍କ ପରିବାର କଥା। ଗତ 31 ତାରିଖ ଅପରାହ୍ନ 5 ଘଟିକା ସମୟରେ ହଠାତ୍ ଜଳି ଯାଉଥିଲା ଏକ ବଖରା ଘର। ଯେତେ ଚେଷ୍ଟା କଲେ ବି ନିଆଁକୁ ଆୟତ୍ତ କରିବା ସମ୍ଭବ ନଥିଲା। ଚକ୍ରଧର ଦଳାଇ ଦିନ ମଜୁରିଆ ଭାବେ ସବୁଦିନ ଭଳି କାମକୁ ଯାଇଥିଲେ। ଘରେ ଥିଲେ ସ୍ତ୍ରୀ, ବୃଦ୍ଧ ବାପା ମା ଆଉ ଝିଅ ସମସ୍ତେ ନିଆଁ କବଳରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ନିମିଷକ ମଧ୍ୟରେ ଚାହୁଁ ଚାହୁଁ ଜଳିଗଲା ଘରର ବିଭିନ୍ନ ଆସବାବପତ୍ର, ସୁନା ଗହଣା, ନଗଦ ପାଖାପାଖି 60,000 ଟଙ୍କା, ବହିପତ୍ର, ଲୁଗାପଟା ଓ ବିଭିନ୍ନ ଦରକାରୀ କାଗଜପତ୍ର। ଚାହିଁଲେ ବି ନିଆଁକୁ ଆୟତ୍ତ କରିପାରିଲେନି କେହି, ସବୁ ଭସ୍ମ ହୋଇଗଲା। ଏଭଳି ଦୁଃଖଦ ଘଟଣା ଶୁଣି ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଠେଙ୍ଗଡିଆ ଗ୍ରାମର ଯୁବ ସମାଜସେବୀ ତଥା ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା ସଙ୍ଗେ ସଙ୍ଗେ ଆସି ମାନବିକତାର ପରିଚୟ ଦେଇଛନ୍ତି। ସୋସିଆଲ ମିଡିଆରେ ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇ ସମସ୍ତଙ୍କୁ ଆକୁଳ ନିବେଦନ କରିବା ସହ କିଛି ଆର୍ଥିକ ସାହାଯ୍ୟ କରିବା ସହ କିଛି ଶୁଖିଲା ଖାଦ୍ୟ ଦେଇ ଆଗକୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରା ସାଙ୍କ ରିପୋର୍ଟ, freetospeak.in।